ସ୍ୱାଗତ କରୁଛି ସରସା 09। ଆପଣମାନେ ତ ଆଶା କରୁଛି ମୋତେ ଚିହ୍ନି ପାରୁଥିବେ। କିଛି କିଛି ଇସ୍ୟୁ କାରଣରୁ ମୋର ID block ପଡ଼ିଯାଇଥିଲା, ତ ମୁଁ ତାକୁ ପୁଣି ରିକଭରି କରିପାରିଛି। ତ ଭଗବାନଙ୍କ ଆଶୀର୍ବାଦ ଯେହେତୁ ମୁଁ ମୋ ଆଇଡ଼ିଟାକୁ ମୁଁ ପୁଣି ରିକଭରି କରିପାରିଛି। ଆପଣମାନେ ମୁଁ ଆଶା କରୁଛି ମୋ ବ୍ଲଗ୍ ସବୁ ଦେଖି ସାରିଥିବେ। ଆଉ ଯୁଆର ବି ନଥିଲା, କେତେ ଜଣ ମଝିରେ ମୋତେ କମେଣ୍ଟ ବି କରିଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ଭାଇ ତୁମ ID କ'ଣ ହେଲା, କ'ଣ ଆସୁନି ଆଉ। ତ ମୁଁ ତାଙ୍କୁ କିଛି ରିପ୍ଲାଏ ବି ଦେଇନଥିଲି। ତ ମୁଁ ଏବେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏଇନା ମୋ ID ଏଇନା ରିକଭରି ପାଇସାରିଛି। ତ ଏଇଟା ମୋର ପୁଣି ଆଜି ଜନ୍ମାଷ୍ଟମୀ, ପୁଣି ମୋର ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୋ ସହିତ ଏମିତି ଯେତେ ସାରା ବି ମୋତେ ଭଲ ପାଇବା ଦେଇଥିଲେ, ମୋତେ ଆହୁରି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ସହିତ ଯେମିତି ମୋତେ ଆଗରୁ ସବୁ ସପୋର୍ଟ କରୁଥିଲେ ଆଉ ଭିଡ଼ିଓ ଯେତେ ସବୁ ସେୟାର କରୁଥିଲେ, ଯେମିତି ଆଗକୁ ଆମେ ବଢ଼ି ଚାଲୁଥିଲେ, ପୁଣି ସେମିତି ବଢ଼ିଯିବା। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟିଂ ହେଲା, ତ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ ସହିତ। ଆଉ ଆଜି ତ ଆପଣମାନେ ଜାଣିଥିବେ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ହେତୁ ଆଜି ହେଉଛି ଗୋଟେ ମସ୍ତ ଜାଗାକୁ ତୁମମାନଙ୍କୁ ନେଇକି ଯିବି। ତ ଦେଖା ହେବା ଆମେ ସେଇ ଜାଗାଟି ସନ୍ଧ୍ୟାବେଳେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ ପୂଜା, ଆଜି ବହୁତ ସାରା ମଜା ହେବ। ଆଉ ଆପଣମାନେ ଦେଖିବେ କେମିତି ମାନେ ଗୋପପୁରରେ ଆଗକାଳରେ ଯେମିତି ସବୁ ମାନେ ଶ୍ରୀକୃଷ୍ଣଙ୍କ ସହିତ କେମିତି ନାଚୁଥିଲେ ଆଉ ମଜା ନେଉଥିଲେ, ଆଜି ସେମିତି ପୁରା ନାଚ ଗୀତ ହେବ, ଧୁମଧାମ ସେ ହେବ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଦେଖିବା ଆଉ କେମିତି କ'ଣ ମଜା ହେଉଛି, କେମିତି କ'ଣ ବଗେରା ବଗେରା ହେଉଛି। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋର 60 ବ୍ଲଗ୍କୁ। Let's go, ଚାଲ ସନ୍ଧ୍ୟାବେଳେ ଯିବା, ମଜା ନେବା। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। But wait, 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 ଆଉ କିଛି ଟୁଇଷ୍ଟ ଅଛି। ଆପଣମାନେ ରାତିକି ସନ୍ଧ୍ୟା ପୂର୍ବରୁ ଯିବା ପୂର୍ବରୁ ଏଇନା ଯିବା, ଦେଖିବା କେମିତି କ'ଣ ଡେକୋରେଟ୍ ରହିଛି ଆଉ କେମିତି କ'ଣ ସଜାସଜା ଚାଲିଛି, ସେଇଟା ଦେଖିବାନି ତ କିଛି ବି ଦେଖିବା। ଟୁଇଷ୍ଟ ଟିକେ ଅଛି ଭିଡ଼ିଓ ମାଧ୍ୟମରେ ଟୁଇଷ୍ଟ ଅଛି। ଯେହେତୁ ଏତେ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, କିଛି ତ ମୁଁ ଟୁଇଷ୍ଟ ଦେବି, ନିଶ୍ଚୟ ଟୁଇଷ୍ଟ ଦେବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସଜାସଜି ହେଉଛି। ମୁଁ ଦାଦାଙ୍କୁ ଏଇନା ଫୋନ୍ କରିଦେଇଛି, ତ ମୋତେ ଦାଦା କହିସାରିଛନ୍ତି ଆସିବା ପାଇଁ। ତ ମୁଁ ଏଇନା ଯାଉଛି, ଆପଣମାନଙ୍କୁ ଦେଖିବି କେମିତି କ'ଣ ଚାଲିଛି। ଆଉ ଚାଲନ୍ତୁ, let's go, ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ସାରିଛି ଯେଉଁଠି ଏଇଟା ଆୟୋଜନ ହେଇଛି, ଶ୍ରୀ ଗୁରୁ କୃପା କୁଟୀର। ତ ଚାଲନ୍ତୁ ଯିବା। ଏପଟେ ଦେଖିପାରୁଥିବେ ଏପଟେ ଖାଦ୍ୟ ପ୍ରସ୍ତୁତି ଚାଲିଛି ସନ୍ଧ୍ୟାବେଳ ପାଇଁକା। ଆଉ ଏପଟେ ଦେଖିପାରୁଥିବେ କେତେ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଯାଇଛି ଦ୍ୱିପହର ଭୋଜନ ପାଇଁକା। ଏପଟେ ଆଳୁ ଭାଇ ମଧ୍ୟ ପକାରୁଛନ୍ତି, ପାଣିରୁ କାଢ଼ୁଛନ୍ତି ସନ୍ଧ୍ୟାବେଳ ପାଇଁକା। ଏବେ ଆସନ୍ତୁ ଆମେ ଚାଲ ଭିତରକୁ ଯିବା। ଭିତରେ ଆସିକି ଦେଖିଲା ବେଳକୁ ଏଇଠି ଛୋଟ ପିଲାମାନେ ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତି ହେଉଛନ୍ତି। ଏପଟେ ଦେଖିପାରୁଥିବେ ଆମେ ବାବାଙ୍କର ଠାକୁର ଘରେ ବସିଲୁ। ତାପରେ ଏପଟେ ଦେଖିପାରୁଥିବେ ପୁରା ଠାକୁର ଘର ମସ୍ତ ଭାବରେ ପୁରା ସଜା ହେଇଛି। ଆଉ ଏପଟେ ଦେଖିପାରୁଥିବେ ବାବାଙ୍କର ପଦୁକା ଥୁଆ ହୋଇଛି। ତାପରେ ଏବେ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ ବାବାଙ୍କର ପଦୁକା ପୁରା କେତେ ସୁନ୍ଦର ଭାବରେ ଦିଶୁଛି। ଇଏ ହେଉଛନ୍ତି ଆଣ୍ଠୁଆ ଗୋପାଳ, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ବାବା, କେମିତି ଦେଖିପାରୁଥିବେ ଆଜି ଜନ୍ମାଷ୍ଟମୀରେ ପୁରା ସଜା ହୋଇଛନ୍ତି। ଆଉ ଯାହାକି ଆଜି ସନ୍ଧ୍ୟାବେଳେ ହେବ ପୂଜା। ନେକ୍ସଟ ଏପଟେ ଚାଲ ଆମେ ଏବେ ଉପରକୁ ଯିବା। ଏବେ ଉପରକୁ ଆମେ ଆସ୍ତେ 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 ଗଲା ପରେ ଏପଟେ ଆପଣମାନେ ଦେଖିପାରୁଥିବେ ଏପଟେ କେମିତି କ'ଣ ଚାଲିଛି ସଙ୍ଗୀତ। ଆଉ ଦେଖିପାରୁଥିବେ ଏଇନା ନେଇକି ଯିବି। ତ ଦେଖିପାରୁଥିବେ ବାବାଙ୍କର କେମିତି ସୁଦୃଶ୍ୟ ପୁରା ସୁନ୍ଦର ଭାବରେ ସଜା ହେଇଛି। ପୁରା ବେଲୁନ୍ସଠୁ ନେଇକି ପୁରା ଫ୍ଲାୱାର୍ସ ଭଳିଆ ପୁରା ଭରପୁର ସଜା ହେଇଛି। ଏପଟେ ଆମ ଗୁରୁ ବାବା ଦେଖିପାରୁଥିବେ କେମିତି ବାବାଙ୍କର ସେବାରେ ଲାଗିଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ କେମିତି କ'ଣ ପୂଜା ହେବ ତାର ନୀତି ନିୟମ ରହିଛି, ତା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ସବୁ ଲୋକମାନେ ଏଇନା ଏଇଠି ଭଜନ କୀର୍ତ୍ତନ ଚାଲିଛି। ଆଉ ସନ୍ଧ୍ୟାବେଳେ ବହୁତ ଧୁମଧାମ ସେ ହେବ। ତ ସନ୍ଧ୍ୟାବେଳେ ଆସିବା ଦେଖିବା। ଏଇନା ମୁଁ କିଛି ଫୁଟେଜ୍ ଦେଖାଉଛି, ଆପଣମାନେ ମଜା ନିଅନ୍ତୁ।
ତ ନେକ୍ସଟ ଏବେ ଆପଣମାନେ ଦେଖିପାରୁଥିବେ, ଭଜନ ଟିକେ ସରିଲା ପରେ ଏବେ ମଧ୍ୟ ଭଜନ ଚାଲିଛି। ଆଉ ବାବାଙ୍କର ପହଡ଼ ପଡ଼ିସାରିଛି, ବାବାଙ୍କର ଏଇନା ଭୋଗ ଲାଗିବ। ତ ଭୋଗ ଲାଗିବ ଏଇନା। ଆମେ ଚାଲ ଏବେ ସବୁ ଦେଖିଲେ କେମିତି କ'ଣ ଚାଲିଛି। ତ ଏବେ ଆମେ ଚାଲ ତଳକୁ ଯିବା, ଦେଖିବା ତଳେ କେମିତି କ'ଣ ଭୋଗ ଲାଗୁଛି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଏବେ ତଳକୁ ଆସି ସାରିଲା ପରେ ଦେଖିପାରୁଥିବେ ମା ଆମର ଭୋଗ ଲଗାଉଛନ୍ତି। ତ ଦେଖନ୍ତୁ, ଠାକୁରଙ୍କୁ ତାଙ୍କର ଭୋଗ ଲାଗୁଛି। ପ୍ରସାଦ ହୋଇସାରିଲା ପରେ ପ୍ରସାଦ ସେବନ କରିବା, ଘରକୁ ଯିବା। ଦେଖାହେବ ସନ୍ଧ୍ୟାବେଳେ। ତ ଗେଟଅପ୍ରେ।
ତ ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ବାହାରିକି ରେଡ଼ି ହୋଇସାରିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ସକାଳର ଡେ ଫୁଟେଜଟା ଭଲ ଭାବରେ ଦେଇଥିବି ବୋଲି। ତ ମୁଁ ଏବେ ବାହାରିକି ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର କେମିତି କ'ଣ ଏଇନା ରହିଛି ଆଉ କେମିତି କ'ଣ ମଜା ହେଉଛି। ମୋ ସହିତ ବ୍ଲଗ୍ରେ ଯୋଡ଼ି ଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଚାଲିଛି ଆୟୋଜନ, ଆଉ ମଜା ନିଅନ୍ତୁ ମୋ ଭିଡ଼ିଓଟାର।
ତ ନେକ୍ସଟ ଏପଟେ ଦେଖିପାରୁଥିବେ, ସକାଳେ କିଛି ନଥିଲା ଏଇଠି। ସନ୍ଧ୍ୟାବେଳେ ଦେଖିପାରୁଥିବେ ବେଲୁନ ଫେଲୁନ ଲାଗିକି ପୁରା ସୁନ୍ଦର ଭାବେ ସଜାଇ ଯାଇଛି ଦୁଆର ମୁହଁଟା। ତ ଭିତରେ ଆସିକି ଦେଖିଲା ବେଳକୁ ଏପଟେ ମଧ୍ୟ ଖାଦ୍ୟ ବି ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଏପଟେ ଭାଇ ପୁରୀ ମଧ୍ୟ ଛାଣୁଛନ୍ତି, ଦେଖିପାରୁଥିବେ। ତାପରେ ନେକ୍ସଟ ସେପଟେ ଦେଖନ୍ତୁ, ଆମର ଏଇଠି କ୍ଷୀରି, ତରକାରୀ, ଡାଲି, ଅନ୍ନ, ଖଟା, ବାକି ଇତ୍ୟାଦି ସବୁ ପ୍ରସ୍ତୁତ ହୋଇସାରିଛି। ଏପଟେ ଭାଇ ପୁରୀ ମଧ୍ୟ ବେଲୁଛନ୍ତି। ଭିତରେ ଆସିକି ଦେଖିଲା ବେଳକୁ ଆପଣମାନେ ଦେଖିଥିବେ ସକାଳେ କେମିତି ଦେଖେଇଥିଲି, ଏବେ ଦେଖନ୍ତୁ ସନ୍ଧ୍ୟାବେଳେ କେତେ ସୁନ୍ଦର ଭାବରେ ସଜା ହେଇଛି। ଫୁଲ, ବୁକେ ଫୁକେ କେତେ କ'ଣ ଇତ୍ୟାଦି ବାବାଙ୍କୁ ସମର୍ପଣ କରାଯାଇଛି। ନେକ୍ସଟ ଏପଟେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଖୁଦୁରୁକୁଣୀ ମା। ବଢ଼ିଆ ଲାଇଟ୍ରେ ସେ ମଧ୍ୟ ସଜା ହୋଇଛି। ଆଉ ଏବେ ଚାଲନ୍ତୁ ଆମେ ଯିବା ଉପରକୁ, ଦେଖିବା କ'ଣ ସବୁ ହେଇଛି। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ଉପରକୁ ଆସିକି ଦେଖିଲା ବେଳକୁ ପୁରା ମାହୋଲଟା କେମିତି ଗରମ ହେଇସାରିଛି। ଆଉ କେତେ ପୁରା ଲୋକ ପୁରା ମଜା ନେଉଛନ୍ତି, ଆନନ୍ଦର ସହିତ, ଉଲ୍ଲାସର ସହିତ ପୁରା ମଜା ନେଉଛନ୍ତି, ଭକ୍ତିର ସହିତ ଗାନ କରୁଛନ୍ତି। ଏପଟେ ଦେଖିପାରୁଥିବେ କେତେ ଲୋକ ମଧ୍ୟ ହାତରେ ତାଳି ବଜେଇ ପୁରା ମଜା ନେଉଛନ୍ତି ଆନନ୍ଦର ସହିତ। ଆଉ ଆହୁରି ମଧ୍ୟ ଲୋକ ଆସିବାର ଅଛନ୍ତି। ଏହାପରେ ଅନ୍ନ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି, ପ୍ରସାଦ ସେବନ ହେବ। ତାପରେ ଦେଖିବେ, ମୁଁ ଭିଡ଼ିଓ ଟିକେ କାଢ଼ିବାକୁ ଚେଷ୍ଟା କରିବି। ତ ଯୋଡ଼ି ରୁହନ୍ତୁ ଏ ବ୍ଲଗ୍ ସହିତ, ତ କଣ୍ଟିନ୍ୟୁ କରିଥାନ୍ତୁ।
ତେଣୁ ଆମେ ଟିକେ ଠାକୁର ଅଭିନବ ପରମହଂସ ଦେବଙ୍କ ଭାଷାରେ ଭାବରେ 2 ମିନିଟ୍ ପାଇଁ ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ, ଯେଣେ ଚାହେଁ ବନ୍ଧୁ ତେଣେ ତୁମ୍ଭର। ତୁମେ ପ୍ରକୃତରେ ମୋର କେମିତି ଯଦି ମୁଁ ତୁମକୁ ହୃଦୟରେ ଧରେ। ସେଇଥିପାଇଁ ତିନୋଟି ପ୍ରସଙ୍ଗ ଦେଇଛନ୍ତି। ପ୍ରଥମରେ ପ୍ରଭୁ ରେ ଜିହ୍ୱା, ମୁଁ ତୋତେ ଲାଞ୍ଚ ଦଉଛି। ଭଗବାନ ଲାଞ୍ଚଟା ସୃଷ୍ଟି କରିଛନ୍ତି। ଆମେ ଯେଉଁ ସମାଜରେ ଦେଖୁ, ଇଏ ଲାଞ୍ଚ ନେଉଛି, ଇଏ ଲାଞ୍ଚ ଅଫିସର। ଆଉ ଗୋଟିଏ ଥର, ଥରେ ମନ ତୋ ଘଟରେ ଦେଖରେ ତୁ ମଠରେ ଦେଖିବୁ କି ବାଟରେ ଦେଖିବୁ କି ଗଙ୍ଗାରେ ଦେଖିବୁ କି ବଦ୍ରିନାରାୟଣ ଦେଖିବୁ କି କେଉଁଠି ଦେଖିବୁ, ମୁଁ ତୋତେ ବାରଣ କରୁନାହିଁ। କିନ୍ତୁ ତୋ ଘଟରେ ଯଦି ନ ଦେଖିଛୁ, ଯେତେ ଦେଖିଛୁ ସବୁ ଯାକ ଅଲଣା। ଥରେ ଏତେ ବନ୍ଧୁବାନ୍ଧବ, ସାଧୁ ସନ୍ଥ ଆଜ୍ଞା ଅନୁରୋଧ କରୁଛି, ନିଶ୍ଚୟ ଆପଣ ଆସିବେ। ଏଇ ଯେଉଁ ଭାବଟି, ଏ ଭାବଟି ଅଛି, ଭଗବାନଙ୍କ ଆସିବା ରାସ୍ତା ତିଆରି ହେଉଛି। ତେଣୁ ସବୁ ସନ୍ଧ୍ୟା ଭଳି ଆଜି ସନ୍ଧ୍ୟା ନୁହେଁ, ସବୁ ଦିନ ଭଳି ଆଜି ଦିନ ନୁହେଁ। ସାଧୁ ସନ୍ଥ ମହାତ୍ମା ହରିଭକ୍ତ ଏମାନଙ୍କ ଠାକୁର।
நீயும் வந்தா நல்ல நேரம் சட்டென ஆரம்பமாகுமே. உன்னை கை.
குடிச்சா இந்த நாடு பண்டிகை தேதியில் சேருமே. அசந்தா வந்து நிக்கிற கெடுக்கும் சித்தன்ன கோயில சுத்திரமே. நினப்பா வந்து சக்கரை சுத்துற அத்தரை கொட்டுற ரத்தினமே. வாழ்க்கை செழிக்க வாக்கு பலிக்க வாங்கும் சந்தனம் வாசம் கொழிக்க கேட்டு கிழிக்க கூட்டம் குதிக்க நெஞ்சம் ரெண்டும் டக்குன்னு ஒட்டிக்க வான தங்கம் மங்கள தங்கம் நாட்டு அடிக்க மங்கள தங்கம் கோல தங்கம் ஒடுக்கு தங்கம் ஓங்கி கட்டிக்க தங்கம்.
ମୋର ଉଦରୁ ତୋର ଜାତ ହେ ଗୋବିନ୍ଦ, କାହା କହିବେ ଲୋକ ସତ ହେ ଗୋବିନ୍ଦ। ଗୁରୁ ଜାଣନ୍ତି କେହି ହେ ଗୋବିନ୍ଦ, କଂସକୁ ମୋର ଡର ନାହିଁ ହେ ଗୋବିନ୍ଦ। ଗୋବିନ୍ଦ, କଂସକୁ ମୋର ଡର ନାହିଁ ହେ ଗୋବିନ୍ଦ। ଆପଣମାନେ ଜାଣିଛନ୍ତି, ଭାଇ ପାଖରେ ସତ୍ୟ କରିଥିବାରୁ 6 ଗୋଟି ପୁଅକୁ ଦାନ କରିଦେଲା ଭାଇ। ସପ୍ତମ ଗର୍ଭଟା ଉଭେଇଗଲା ରୋହିଣୀ ଗର୍ଭକୁ ଏବଂ ଅଷ୍ଟମ ଗର୍ଭରେ ପ୍ରଭୁ ଆସିଛନ୍ତି। ପୂର୍ବରୁ ପ୍ରଭୁ ବାର୍ତ୍ତା ଦେଇଥିଲେ ଯେ ମୁଁ ଯିବି ତୋ ଗର୍ଭକୁ। ବାରମ୍ବାର ପାଖରେ କହୁଥିଲେ, ମୁଁ ସେଇ କଥା ଦୁଇ କଥା ଯେ ଆପଣମାନେ ଜାଣିଛନ୍ତି, ସେ ସଙ୍ଗୀତ ସବୁ 12 ଥର ସବୁ ପାଠ ହେଇଛି। ଆଜି କହ୍ନେଇ ଜନମ ଦିନରେ ଭାଇ ମନ, ଆଜି କହ୍ନେଇ ଜନମ ଦିନରେ ଭାଇ ମନ, ଆଜି କାହ୍ନୁର ଜନମ ଦିନରେ ଭାଇ ମନ, ଓ କାହ୍ନୁ ଜନମ ଦିନରେ ଭାଇ ମନ, କେତେ କ୍ଷୀରି ପିଠା ଲାଗୁଛି ରେ ମିଠା, କେତେ କ୍ଷୀରି ପିଠା ଲାଗୁଛି ରେ ମିଠା। ଦେଖ ସରବେ ଆନନ୍ଦ ମନରେ ଭାଇ ମନ, ଆଜି କହ୍ନେଇ ଜନମ ଦିନରେ ଭାଇ ମନ, ଆଜି କାହ୍ନୁର ଜନମ ଦିନରେ ଭାଇ ମନ। ଯଶୋଦା ଆନନ୍ଦ କହିଲେ ବସରେ, ମନର ଆନନ୍ଦ କିଏ କହିପାରେ? ଯଶୋଦା ଆନନ୍ଦ କହିଲେ ବସରେ, ନନ୍ଦର ଆନନ୍ଦ କିଏ କହିପାରେ? ତାଙ୍କ ମନ ଆଶ ପୂରିଛି ଅବଶ୍ୟ, ତାଙ୍କ ମନ ଆଶ ପୂରିଛି ଅବଶ୍ୟ। ଦେଖ ଉଇଛି ପୁନେଇ ଜହ୍ନରେ ଭାଇ ମନ, ଆଜି କହ୍ନେଇ ଜନମ ଦିନରେ ଭାଇ ମନ, ଆଜି କହ୍ନେଇ ଜନମ ଦିନରେ ଭାଇ ମନ।
ଏ କଳା ମାଧବ କେତେ ଓଷା ବ୍ରତ ପୁନେଇ ପରବ କରିପାରିଛନ୍ତି ଏ କଳା ମାଧବ। ସ୍ୱୟଂ ଭଗବାନ ସବୁ ଗୁରୁଜନ, ସବୁ ଗୁରୁଜନ ସ୍ୱୟଂ ଭଗବାନ କରନ୍ତି ଆସି ସମ୍ପ୍ରଦାନରେ। ବନବାସ ଅବଶ୍ୟ, ବନବାସ ଅବଶ୍ୟ ନେଇ ଜନ୍ମରେ ଆଜି କହ୍ନେଇ ଜନମ, ଆଜି ଠାକୁର ଜନମ ଦିନରେ। କେତେ ପିଠା ଲାଗୁଛି ରେ ମିଠା, କେତେ ପିଠା ଲାଗୁଛି ରେ ମିଠା, ଘରରେ ଆନନ୍ଦ। ଆଜି କହ୍ନେଇ ଜନମ ଦିନରେ, ଆଜି ଠାକୁର ଜନମ ଦିନରେ, ଆଜି କହ୍ନେଇ ଜନମ ଦିନରେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁ ଦୀକ୍ଷା ପୂର୍ଣ୍ଣିମା ଦେବା ହରି। ଆଜି ନନ୍ଦ ଘରେ ଆନନ୍ଦ ଜନ୍ମ ଶୋଇଲେ, ଆଜି ନନ୍ଦ ଘରେ।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है।
ଜୟ ଶ୍ରୀ ନନ୍ଦନନ୍ଦନ ଜୟ ଶ୍ରୀ ଅବିନାଶ ଚନ୍ଦ୍ରଙ୍କର, ଜୟ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହରି ହରି।
ଦେଖ, ଦେବକୀ ମାଙ୍କର ପୁଅ ସେ ବର୍ତ୍ତମାନ ଯଶୋଦା ରାଣୀଙ୍କ ପୁଅ, ଆଉ ଦେବକୀଙ୍କ ପୁଅ କେହି କହୁନାହାନ୍ତି। ଯଶୋଦା ରାଣୀଙ୍କ ପୁଅରେ ମୋର ପ୍ରାଣ ଭିତରେ।
ହୁଅନ୍ତି ବିଭୋର। ଏ ଭକତ ଚାହିଁ ପ୍ରଭୁଙ୍କ ପୟର, ଏ ଭକତ ଚାହିଁ ପ୍ରଭୁଙ୍କ ପୟର, ସେ ପାଦରେ ଆଶ୍ରୟ ନିଅରେ ମୋର ପ୍ରାଣ ନନ୍ଦ ରାଜାର ପୁଅରେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅନନ୍ତ ଜୟ, ଶ୍ରୀ ପତିତ ପାବନଙ୍କର ଜୟ, ଶ୍ରୀ ଅଭିନବ ସୁନ୍ଦରଙ୍କର ଜୟ, ଶ୍ରୀ କରୁଣା ଚନ୍ଦ୍ରଙ୍କର ଜୟ, ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର ଜୟ, ମା ପୂର୍ଣ୍ଣମାସୀ ଦେବୀଙ୍କର ଜୟ, ଶ୍ରୀ ଦୁର୍ଗା ମାଧବଙ୍କର ଜୟ, ଶ୍ରୀ ବନବିହାରୀଙ୍କର ଜୟ, ଶ୍ରୀ ବାଙ୍କ ବିହାରୀଙ୍କର ଜୟ, ଶ୍ରୀ ବାଳମୁକୁନ୍ଦଙ୍କର ଜୟ, ଶ୍ରୀ ଜଳସାଇ କୃଷ୍ଣଙ୍କର ଜୟ, ଅନନ୍ତ ଶୟନଙ୍କର ଜୟ, ଶ୍ରୀ ରାଧାରାଣୀଙ୍କର ଜୟ, ଶ୍ରୀ ତୁଳସୀ ମହାରାଣୀଙ୍କର ଜୟ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଜୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ, ସୁଭଦ୍ରା ମାଙ୍କର ଜୟ, ସୁଦର୍ଶନ ମହାପ୍ରଭୁଙ୍କର ଜୟ, ଶ୍ରୀ ଦେବଦେବ ମହାପ୍ରଭୁଙ୍କର ଜୟ, ଶ୍ରୀ ଶାନ୍ତାନନ୍ଦ ଧାମଙ୍କର ଜୟ, ଶ୍ରୀ ଆଚାର୍ଯ୍ୟ ମହାରାଜଙ୍କର ଜୟ, ସକଳ ବୈଷ୍ଣବଗଣଙ୍କର ଜୟ, ସକଳ ଭକ୍ତଗଣଙ୍କର ନାମ ସଂକୀର୍ତ୍ତନଙ୍କର, ଖୋଳ କରତାଳଙ୍କର, ଖୋଳ କରତାଳଙ୍କର, ଶାନ୍ତାନନ୍ଦ ଧାମଙ୍କର, ଆଚାର୍ଯ୍ୟ ମହାରାଜଙ୍କର, ସକଳ ବୈଷ୍ଣବଗଣଙ୍କର, ସକଳ ଭକ୍ତଗଣଙ୍କର, ସକଳ ଭକ୍ତଗଣଙ୍କର, ଏକାକ୍ଷର ମହାମନ୍ତ୍ରଙ୍କର।
ତ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟାକୁ ପୁରା ମଜା ନେଇସାରିଥିବେ। ତ ମୋର ଯଦି କିଛି ବି ପ୍ରଥମରୁ ଆରମ୍ଭରୁ ମୁଁ ଏଠୁ କହିଦେଉଛି, ଆପଣମାନେ ଯଦି ମୋର ଭିଡ଼ିଓରେ କିଛି ବି ଭୁଲ ରହିଯାଇଥିବ ତ ମୋତେ କ୍ଷମା କରିଦେବେ। ମୁଁ ଯେହେତୁ ଆପଣମାନଙ୍କର ଗୋଟେ ସାନ ପୁଅ, ସାନ ଭାଇ ହିସାବରେ କହୁଛି ମୋତେ। ଆଉ ଯଦି ଆପଣମାନେ ଆଗକୁ ଏମିତି ବହୁତ ସାରା ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି। ଆଉ ଆପଣଙ୍କ ସହମତି ଯୋଗୁଁ ମୋତେ ଯେତେ ସାରା ଭଲ ପାଇବା ମିଳିଛି, ପୁଣି ଏ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ମିଳୁ। ମୁଁ ଆଶା କରୁଛି ଆପଣମାନେ ଗୁରୁଙ୍କର ଦେଖିଥିବେ କେମିତି କ'ଣ ଆୟୋଜନ ହେଲା, କେମିତି କ'ଣ ସବୁ ତାଙ୍କର ସେବା ହେଲା, ତ ଲୋକମାନେ କେମିତି ଭକ୍ତିରେ ନାଚ ଗୀତ କରିକି କେମିତି ମଜା ନେଲେ। ଆଉ ମୁଖ୍ୟତଃ ମୁଁ କହିଦେଉଛି, ଏଇଟା ମୁଁ ଆପଣମାନେ ଭିଡ଼ିଓ ଦେଖିସାରିଥିବେ, ଆଉ ମୁଁ ପ୍ରଥମ ଏଇଟା କହିବାର ଥିଲା, ମୋର ଭୁଲ ବଶତଃ ହେତୁ ମୁଁ ଏଇଟା ଲାଷ୍ଟ କହୁଛି। ଏଇଟା ଆମର ହେଉଛି ଗୁରୁକୃପା କୁଟୀର, ଆଉ ଗୋଟେ ଜଣଙ୍କ ଘରେ ତ ହେଉଥିଲା। ଏଇଟା ହେଉଛି ଗୁରୁକୃପା କୁଟୀର। ଏଇଟା ହେଉଛି ଶ୍ରୀହରି ବିହାର, ଶୁଣିଥିବେ ଯେଉଁ ଆମର ବିଷ୍ଣୁ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ପଛପଟେ ଶ୍ରୀହରି ବିହାର ଯେଉଁ ଶୁଣିଥିବେ, ତ ସେଇଠି ଏ ଜାଗାଟା ଅବସ୍ଥିତ। ତ ସେଇଠି ଆୟୋଜନ ହେଉଥିଲା ବାବାଙ୍କର ପୂଜାଟା। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିର ମଜା ନେଇଥିବେ ଆଉ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। କାଲି ହେଉଛି ବାବାଙ୍କର ପୁଣି ହେବ ଆମର, ଦେଖାଯାଉ କ'ଣ ହେଉଛି ଆଗକୁ। ବାବାଙ୍କର ହେବ କାଲି ନନ୍ଦ ଉତ୍ସବ, ତ ପୁଣି ଆମେ ଆସିବା, ନନ୍ଦ ଉତ୍ସବର ମଜା ନେବା। ଆଜି ଥିଲା ଜନ୍ମାଷ୍ଟମୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ବି ମୋର ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଏହି ଚ୍ୟାନେଲକୁ, ମୋର 60 ବ୍ଲଗ୍ସକୁ ଆପଣମାନେ ଏବେ ଏହି ମୁହୂର୍ତ୍ତରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଏ ଭିଡ଼ିଓ ଯେତେ ହେବ ଆପଣ ସେୟାର କରିବେ, ମୋତେ ସେତେ ଭଲ ପାଇବା ମିଳିବ। ଆଉ ଯେଉଁମାନେ ବି ଆଜି ଜନ୍ମାଷ୍ଟମୀ ଉପବାସ କରିଥିଲେ, ଖାଲି ଗୋଟିଏ ଛୋଟିଆ ଆପଣ ଲେଖିଦେବେ ଆଜି ଆମର ଉପବାସ ଥିଲା ବୋଲି। ତେଣୁ ବାବାଙ୍କ ପ୍ରସାଦ ପାଇ ଏଇଠି ଆଜି ରଖିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓ।